ନମସ୍କାର ଦର୍ଶକ ବନ୍ଧୁ, ପିଜି ଫାଷ୍ଟ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, କିଭଳି ଭାବରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓ ମାଧ୍ୟମରେ କହି ରଖିବି। ଏଥିସହିତ ଆଡ଼ମିସନ୍ ପାଇଁ ଗଲାବେଳେ କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ ଏବଂ କ'ଣ ସବୁ ନିୟମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। ଯଦି ନ ଜାଣୁଛନ୍ତି, ତାହେଲେ ଆଡ଼ମିସନ୍ରେ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଜଏନ୍ ହେଇକି ସର୍ବପ୍ରଥମେ ପିଜି ରିଲେଟେଡ଼୍ ଭିଡ଼ିଓ ପାଇପାରିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଯେଉଁମାନେ ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ସିଲେକ୍ଟ ହୋଇଛନ୍ତି, ପ୍ରଥମେ ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କିଭଳି ଭାବରେ କରିବେ, ତାହାର ପ୍ରୋସେସ୍ କହିଥିଲି। ଯେଉଁମାନେ ବି ନ ଦେଖିଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ରହିଛି, ତାକୁ କ୍ଲିକ୍ କରି ଦେଖିବେ ଏବଂ ପେମେଣ୍ଟ କରିନେବେ। ତାପରେ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଏହିଭଳି ଭାବରେ ଆସିଯିବ। ଯେଉଁଠି ବି ସିଲେକ୍ଟ ହୋଇଥିବେ, ତା ସିଧାରେ ଗୋଟେ ଦେଖିବେ PDF ଭଳି ଗୋଟେ ଥିବ, ତା ଉପରେ କ୍ଲିକ୍ କରି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିକି ସେଇଟା ପ୍ରିଣ୍ଟ କାଢ଼ି ନେବେ। ଏଥିସହିତ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ, ସେଇଟା ଆମେ ଡିଟେଲ୍ସ ଏଠି ଡିସ୍କସନ୍ କରିନେବା। ପିଲାମାନେ ଦେଖିପାରୁଥିବେ ଏଠି ଇଣ୍ଟିମେସନ୍ ଲେଟର୍ଟି, "Intimation letter for admission into PG courses in universities or colleges, Department of Higher Education, Government of Odisha." ଏଠି ନିଜର ବାରକୋଡ଼, ବାରକୋଡ଼ ନମ୍ବର ଏବଂ କେଉଁ ସିଲେକ୍ସନରେ ସିଲେକ୍ଟ ହୋଇଛନ୍ତି ଦେଖିପାରିବେ ଏବଂ ଏଠି ନିଜର ପ୍ରୋଫାଇଲ୍ ଦେଖିପାରିବେ। ଏଥିସହିତ ଏଠି ଦେଖିପାରୁଥିବେ ଟୁ, ଏଠି ନିଜର ନେମ୍ ଥିବ, ଫାଦର୍ସ ନେମ୍ ଥିବ ଏବଂ ଆଡ୍ରେସ୍ ଥିବ। ଏଥିସହିତ ଦେଖିପାରୁଥିବେ, "Congratulations, you have been provisionally selected for admission into PG course as per following details." ଦେଖିପାରୁଥିବେ, ତୁମେ ଯେଉଁଠି ସିଲେକ୍ଟ ହୋଇଥିବ ସେଇ ୟୁନିଭର୍ସିଟି ବା କଲେଜ ନେମ୍ ଏଠି ଲେଖାଯାଇଥିବ ଏବଂ କେଉଁ କୋର୍ସରେ ସିଲେକ୍ଟ ହୋଇଛ ବା ସବଜେକ୍ଟ କ'ଣ ଥିଲା, ସେ ଅନୁସାରେ ଏଠି ମେନସନ୍ ରହିଥିବ। ଏଥିସହିତ ଯେଉଁମାନଙ୍କର ହାୟର ଅପସନ୍ ଥିବ ବା ଉପର ଅପସନ୍, ସପୋଜ୍ ଏଠି 2 ନମ୍ବର କିମ୍ବା 3 ନମ୍ବରରେ ଯଦି ପାଇଛ, ଉପର ଅପସନ୍ ଗୁଡ଼ିକ not select ଅଛି, ତାହେଲେ ହାୟର ଅପସନ୍ ଗୁଡ଼ିକ ଏଠି ମେନସନ୍ ଥିବ। ପରବର୍ତ୍ତୀ ସମୟରେ ସେସବୁକୁ ମଧ୍ୟ ସ୍ଲାଇଡ୍ ଅପ୍ କରିପାରିବ। ସ୍ଲାଇଡ୍ ଅପ୍ କିଭଳି ଭାବରେ କରିବ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ କହି ରଖିବା। ଏ ସହିତ ସ୍ଲାଇଡ୍ ଅପ୍ ରିଗାର୍ଡ଼ିଂ ଯଦି ବି କିଛି ଡାଉଟ୍ ରହିଛି, ଏଣ୍ଡ ସ୍କ୍ରିନ୍ ଭିଡ଼ିଓରେ ମଧ୍ୟ ଦେଖିପାରିବ। ଏ ସହିତ ଦେଖିପାରୁଥିବେ, "You are reported to dash." ଏଠି ଯେଉଁଠି ବି କଲେଜ ବା ୟୁନିଭର୍ସିଟି ହୋଇଥିବ, ସେଇଟା ଏଠି ମେନସନ୍ ଥିବ। ସେଇ ଜାଗାରେ ରିପୋର୍ଟ କରିବାକୁ ପଡ଼ିବ ଏବଂ with following documents in original, ଏବଂ ଯାହା ବି ସବୁ ଡକୁମେଣ୍ଟ ଲେଖାଯାଇଥିବ, ସେସବୁକୁ ଅରିଜିନାଲ୍ ନେବାକୁ ପଡ଼ିବ ଏବଂ 23 ଅକ୍ଟୋବରରୁ 28 ଅକ୍ଟୋବର 5ଟା PM ପର୍ଯ୍ୟନ୍ତ ରିପୋର୍ଟ କରିବେ ଏବଂ ଆଡ଼ମିସନ୍ କରିପାରିବେ ଏବଂ ସଣ୍ଡେକୁ ବାଦ ଦେଇକି, ରବିବାରକୁ ଛାଡ଼ିକି ଆଉ ବି ଯାହା ସବୁ ରହିଛି ଟାଇମ୍, ସେ ଅନୁସାରେ ଯାଇକି ଏଇ ଟାଇମ୍ ଭିତରେ ଆଡ଼ମିସନ୍ ନେଇପାରିବେ। ଡକୁମେଣ୍ଟ ନେମ୍ରେ ଦେଖିପାରୁଥିବେ, number 1, take a print out of your common application form while going for admission. It is available in your login under print CAF link. ପ୍ରଥମେ ନିଜର କମନ୍ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବେ ଏବଂ ତାକୁ ପ୍ରିଣ୍ଟ କରିକି ନେବାକୁ ପଡ଼ିବ। Original board certificate of higher secondary or equivalent or original board marksheet cum provisional certificate of higher secondary or equivalent as the case may be. ନିଜର CHSC certificate ଯେଉଁଟା ଥିବ, ଯେଉଁଟାକି +2 ଲେବୁଲରେ, ସେଟାକୁ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ। ଏ ସହିତ ଦେଖିପାରୁଥିବେ, original school leaving certificate or college leaving certificate from the institution last attend. ଯେଉଁମାନେ ଯେଉଁଠି ବି +3 କରୁଥିଲେ, ସେଠୁ ଯେଉଁ CLC କିମ୍ବା ULC ମିଳିଥିବ, ସେଟାକୁ ନେଇକି ଯିବାକୁ ପଡ଼ିବ। CLC ହେଉଛି ପିଲାମାନେ କଲେଜ ଲିଭିଂ ସାର୍ଟିଫିକେଟ୍, ULC ହେଉଛି ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍। ଯିଏ ବି ଯେଉଁଠି ପଢ଼ୁଥିଲେ, ସେ ଅନୁସାରେ ମିଳିଥିବ, CLC ହେଉ କିମ୍ବା ULC ହେଉ, ସେଇଟାକୁ ନେଇକି ଯିବାକୁ ପଡ଼ିବ। ଏ ସହିତ ଦେଖିପାରୁଥିବେ, original conduct certificate from the institution last attend.
ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯେଉଁଠି ବି +3 କରୁଥିଲେ, ସେଇଠୁ ନେବାକୁ ପଡ଼ିବ। ଦେଖନ୍ତୁ, କଣ୍ଡକ୍ଟ ସାର୍ଟିଫିକେଟ୍ରେ ଏଠି କ୍ୟାରେକ୍ଟର ଗୁଡ଼୍ ବ୍ୟାଡ଼୍ ସେଇଟା ଜାଣିହେବ। ସିଏଲ୍ସିରେ କ'ଣ ପଢ଼ୁଥିଲେ ଏବଂ ରୋଲ୍ ନମ୍ବର କେତେ, ଆଡ୍ରେସ୍ କ'ଣ, ଡିଟେଲ୍ସ, ଡେଟ୍ ଅଫ୍ ବାର୍ଥ ଏସବୁ କନଫର୍ମ ଜାଣିହେବ ଏବଂ କେଉଁ କୋର୍ସ ପଢ଼ୁଥିଲେ ସେସବୁକୁ ଜାଣିବା ପାଇଁ ଅରିଜିନାଲ୍ ସିଏଲ୍ସି ବା ୟୁଏଲ୍ସି ନେବେ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ, ସେଇଟା କେବଳ କ୍ୟାରେକ୍ଟରଟାକୁ ଜାଣିବା ପାଇଁ ଠିକ୍ସେ। ତ ତାପରେ ଦେଖିପାରୁଥିବେ, original 10th board certificate for verification of date of birth। Original 10th ସାର୍ଟିଫିକେଟ୍ଟା ନେବେ, ଅର୍ଥାତ୍ 10th class board ସାର୍ଟିଫିକେଟ୍ଟାକୁ ନେବାକୁ ପଡ଼ିବ। ସେଇଟାରେ ଡେଟ୍ ଅଫ୍ ବାର୍ଥ ଯାହା ମେନସନ୍ ଥିବ, ଏଇ ଯେଉଁ ପିଜି କମନ୍ ଆପ୍ଲିକେସନ୍ ଫର୍ମରେ ସେଇଟାକୁ ଯଦି ସେମ୍ ରହିଛି, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ବି କିଛି ଅଲ୍ଟରନେଟ୍ ରହିଛି ବା ଭୁଲ ରହିଛି, ସେଟାକୁ ସେମାନେ କରେକ୍ସନ୍ କରିବେ କି କ'ଣ କରିବେ, ସେଠି କହି ରଖିବେ। ତାପରେ five recent colour passport size photographs, ପାଞ୍ଚ କପି ରିସେଣ୍ଟ ଫଟୋ ନେଇକି ଯିବାକୁ ପଡ଼ିବ। ଏ ସହିତ ଦେଖିପାରୁଥିବେ, original ST or SC certificate from revenue officer not below rank of Tahsildar or Additional Tahsildar। ନିଜର SC ST certificate ଯାହା ବି ଥିବ, ସେଟାକୁ ନେଇକି ଯିବେ। For ST applicant, his or her father's caste certificate may be taken into consideration। ଯେଉଁମାନଙ୍କର SC ST applicant, ସେମାନେ ନିଜର ଯଦି ବି ସାର୍ଟିଫିକେଟ୍ ନାହିଁ, ସେମାନଙ୍କର ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇଗଲେ କନସିଡର କରାଯିବ। ଏବଂ ଦେଖିପାରୁଥିବେ, land passbook authenticated by Tahsildar or Additional Tahsildar may also taken as a proof of caste in absence of caste certificate। ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ଲ୍ୟାଣ୍ଡ ପାସବୁକ୍ ମଧ୍ୟ ନେଇପାରିବେ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ଭାବରେ ମଧ୍ୟ କାମ କରିବ। ତାପରେ ଦେଖିପାରୁଥିବେ, original migration certificate for the applicant from other board except BSE Odisha। ଦେଖନ୍ତୁ, ଯେଉଁମାନେ ଅଦର ବୋର୍ଡ଼ରୁ ଆସିକି ଆଡ଼ମିସନ୍ ନେବେ, ସେମାନଙ୍କ ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ହେବ। ବିଏସ୍ଇ ଓଡ଼ିଶା ଅର୍ଥାତ୍ Board of Secondary Education Odisha ଅଣ୍ଡରରେ ଯେଉଁମାନେ ପଢ଼ିଛନ୍ତି, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ଦରକାର ହେବ ନାହିଁ। କେବଳ ଯେଉଁମାନେ ଅଦର ବୋର୍ଡ଼ରୁ ଆସିଥିବେ, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ଦେବେ। ଏ ସହିତ ଦେଖିପାରୁଥିବେ, ପର୍ସନାଲ୍ ଇନଫର୍ମେସନ୍ରେ father name, mother name, date of birth, gender male, female ଯାହା ବି ଥିବ ଏଠି ମେନସନ୍ ଥିବ। ଫିଜ୍ ଇନଫର୍ମେସନ୍ରେ admission fee, pending CAB fee, total amount ଏଠି ମେନସନ୍ ଥିବ। ଏ ସହିତ all candidate should strictly follow COVID-19 guidelines issued by government। ସମସ୍ତେ କରୋନା କଟକଣାକୁ ମାନିବେ। ନମ୍ବର ୱାନ୍ରେ ଦେଖିପାରୁଥିବେ, candidate and guardian have to keep hand sanitizer and wearing mask at the time of admission is mandatory। ସମସ୍ତେ ହ୍ୟାଣ୍ଡ ସାନିଟାଇଜର ଏବଂ ମାସ୍କ ୟୁଜ୍ କରିବେ। Candidate has to keep minimum of 6 feet distance from others। 6 foot ଦୂରତା ମେଣ୍ଟେନ୍ କରିବେ। Candidate can come with one guardian only। ଏବଂ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ସବୁ ଆଡ଼ମିସନ୍ ପାଇଁ ଯାଉଛନ୍ତି, କେବଳ ଗୋଟିଏ ଗାର୍ଡ଼ିଆନକୁ ନେଇକି ଯିବେ। ଯଦି ବି ଯାଉଛନ୍ତି କେହି ସାଥିରେ, ତାହେଲେ ଜଣକୁ ନେବେ ଭିତରକୁ, ଆଉ ସବୁ ଯାହା ବି ଆଉ ଯିଏ ବି ଯାଉଛନ୍ତି, ତାଙ୍କୁ କହିବେ କି ବାହାରେ ୱେଟ୍ କରିବେ, ଯେଉଁମାନେ ଏକରୁ ଅଧିକ ନେଇକରି ଆଡ଼ମିସନ୍ ପାଇଁ ଯାଉଛ। ତାପରେ ଦେଖିପାରୁଥିବେ, candidate has to reach within the timeline specified on the intimation letter in order to reduce over crowding। ଯାହା ବି ଟାଇମ୍ ମେନସନ୍ ହେଇଛି, ସେଇ ଟାଇମ୍ ଭିତରେ ପହଞ୍ଚିବେ ଏବଂ ବେଶୀ ଯେଉଁଠି ଭିଡ଼ ହେଉଛି, ସେ ଜାଗାରେ ରହିବେ ନାହିଁ ଏବଂ ଓଭର କ୍ରାଉଡ଼ିଂକୁ ରିଡ୍ୟୁସ୍ କରିବା ପାଇଁ ପିଲାମାନେ ଟିକେ ଦୂରତା ରକ୍ଷା କରିବ ଏବଂ ଯାହା ବି ସବୁ କୋଭିଡ଼ ଗାଇଡ଼ଲାଇନ୍ କୁହାଗଲା, ସେସବୁକୁ ମାନିବ। ତାପରେ ନୋଟ୍ରେ ଦେଖିପାରୁଥିବେ, if the selected applicant does not take admission, his or her name shall be removed from the system. ପ୍ରଥମ ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହୋଇଛନ୍ତି, ଯଦି ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ଟୋଟାଲ୍ ସିଷ୍ଟମରୁ ତୁମ ନାମକୁ କାଟି ଦିଆଯିବ। Therefore, it is mandatory for the selected applicant to take the admission in order to remain in the system and avail slide up opportunity. ଏବଂ ଯଦି ଟୋଟାଲ୍ ସିଲେକ୍ସନ୍ ପ୍ରୋସିଡ଼ିଓରରେ ରହିବାକୁ ଚାହୁଁଛନ୍ତି, ତାହେଲେ କମ୍ପଲସରି ଆଡ଼ମିସନ୍ ନେବାକୁ ପଡ଼ିବ ଏବଂ ତାପରେ ଆଡ଼ମିସନ୍ କରିକି ଯେଉଁମାନେ ବି ଚାହିଁବେ ସ୍ଲାଇଡ୍ ଅପ୍ କରିପାରିବେ। ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଚାହୁଁଛନ୍ତି କି ସେ ଜାଗାରେ ଆଡ଼ମିସନ୍ କରିବେନି ଏବଂ ପରେ ମଧ୍ୟ ଆଡ଼ମିସନ୍ ପାଇଁ କୌଣସି ସୁଯୋଗ ପାଇବେ ନାହିଁ, ଯେଉଁଟାକି କ୍ଲିଅରଲି ମେନସନ୍ କରାଯାଇଛି, ଆଡ଼ମିସନ୍ ନ କଲେ ସିଷ୍ଟମରୁ ରିମୁଭ୍ କରିଦିଆଯିବ। ତାପରେ only at the last institution she or he will submit the migration certificate as per the Higher Education Department letter number 12991 dated 16 March 2021। ଏବଂ ଯେଉଁଠି ବି ଲାଷ୍ଟ ଛାଡ଼ିଥିଲେ ଯେଉଁ ଇନଷ୍ଟିଚ୍ୟୁଟ୍, ସେଇ ଜାଗାରେ ସେ ଯେଉଁ ମାଇଗ୍ରେସନ୍ ଯେଉଁଟା ମିଳିଥିବ, ସେଇଟାକୁ ଆଣିକି ଏଠି ସବମିଟ୍ କରିବେ, ଯେଉଁଟାକି ଲେଟର୍ ନମ୍ବର 12991ରେ ମେନସନ୍ ଥିବ, ସେଇଟା ମଧ୍ୟ ରେଫର୍ କରିପାରିବେ ଡିଟେଲ୍ସ। ଏ ସହିତ ଏଠି ଯଦି ବି କିଛି ଡାଉଟ୍ ରହୁଛି, for any clarification please contact call toll free number 155335 or 18003456770। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।